ଇଣ୍ଟେରିୟର ଯେଉଁ ଆମର ଅଛି ଡିଷ୍ଟର୍ବାନ୍ସ, ସେ ଡିଷ୍ଟର୍ବାନ୍ସଟା ଆଗେ ସେ ଭାয়োଲେନ୍ସଟାକୁ କମ୍ କରିବା କଥା। ସେଇଟାକୁ କମ୍ କ'ଣ, ସେଇଟାକୁ ମାନେ ଟୋଟାଲି ସାରିଦେବା କଥା। ତାପରେ ଏମାନେ ଯେକୌଣସି ପଦକ୍ଷେପ ନେବେ, ସେ ପଦକ୍ଷେପଟା ଗ୍ରହଣୀୟ ହେବ। କାରଣ ବର୍ତ୍ତମାନ ପାକିସ୍ତାନ ବି ଗୋଟେ ଚାଲ ଖେଳିଲାଣି। ତାଙ୍କର ଯେଉଁ ଡିଫେନ୍ସ, ତାଙ୍କର ଯେଉଁ ଅଛି ଫରେନ୍ ମିନିଷ୍ଟର, ସିଏ କହୁଛି ଆମକୁ ପ୍ରୁଫ୍ ଦିଅ, ଆମେ କାରବାଇ କରିବୁ। ପ୍ରୁଫ୍ କେତେ ପ୍ରୁଫ୍ ଦେବେ? କସାବା ପ୍ରୁଫ୍ ଦେଲେ, ତାଙ୍କର ଉଗ୍ରବାଦୀ ପ୍ରୁଫ୍ ଦେଲେ, ଯେଉଁ ଆମର ବମ୍ବେ ହମଲା ପ୍ରୁଫ୍ ଦେଲେ। ସାର୍ ସବୁ ପ୍ରୁଫ୍ ଦେଇସାରିବା ପରେ ସେମାନଙ୍କର ହେଲା କ'ଣ? ଆମେ କସାବାକୁ ରଖିଲେ, ପ୍ରତି ବର୍ଷରେ ଆମର 13 ଲକ୍ଷ 14 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କ'ଣ ତା'ର ଲାଭ କ'ଣ ହେଲା? ମୋ ମତରେ ତ ତାଙ୍କୁ ସିଧା ସୁଟ୍ ଆଣ୍ଡ ସାଇଡ଼୍ କରିକିରି ଗୋଟେ ପଟରୁ, ଯେମିତି ପଞ୍ଜାବରେ ହେଇଥିଲା, ଗୋଟେ ପଟରୁ ମାନେ ସୈନ୍ୟକୁ ଛାଡ଼ିଦେବା କଥା ଖୋଲା, ଗୋଟେ ପଟରୁ ପଶିକିରି ଅନ୍ୟ ପଟରେ ଯାଇକି ତାଙ୍କୁ ସିଧା ଶେଷ କରିଦେବା କଥା। ଆଉ କିଛି ପ୍ରଶ୍ନ ଉଠୁନି।
ଏଇ ଯେଉଁ ପୁଲୱାମାରେ ଏବେ ଯେଉଁ ଘଟଣାଟା ଘଟିଲା, ଏଇଟା ବହୁତ ଦୁଃଖଦାୟକ ବର୍ତ୍ତମାନ ଘଟଣା। ଏ ଘଟଣାଟା ସବୁ ଭାରତୀୟବାସୀମାନଙ୍କୁ ବହୁତ ଗଭୀର ଦୁଃଖଦ ଦେଇଛି। ଏହି ସମୟରେ ସମସ୍ତେ ଆମେ ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଆମର ମୃତକ ପରିବାରମାନଙ୍କୁ ଏବଂ ସଂଯତ ହେଇକି କୌଣସି ପ୍ରକାରର କଥାବାର୍ତ୍ତା ବି କରିବା ଏବଂ ନିଜକୁ ସଂଯତ ଭାବରେ ମଧ୍ୟ ରଖିବା। ପୁଲୱାମାର ଯେଉଁ ଘଟଣା ଘଟିଲା, ଏଥିରେ ନିଶ୍ଚିନ୍ତ କାହାକୁ ଦାୟୀ କରିବା ତ ନିଶ୍ଚିନ୍ତ ଏଇ ଯେଉଁ ଜୈଶ ମହମ୍ମଦ ଯେଉଁ ନିଜକୁ କହିଛି ଯେ ମୁଁ ହିଁ କରିଛି, ମୋ ହିସାବରେ ଜୈଶ ମହମ୍ମଦକୁ ନିପାତ କରିବା ଦରକାର।
ଆଉ ଶୁଣି ବହୁତ ଦୁଃଖ ଲାଗୁଛି। ସେମାନେ ଆମ ଓଡ଼ିଶାରୁ 2 ଜଣ ମରିଗଲେ। ଆଉ ବହୁତ ଇଏ ଆମେ ଚାହୁଁଛୁ ପାକିସ୍ତାନକୁ ଇଣ୍ଡିଆ ଏମିତି ରୁଲ୍ କରିବ ଯେମିତି ହେଉଛି ଉଡ଼େଇବା ଦରକାର ପାକିସ୍ତାନକୁ। ଆଜି ବି 4 ଜଣ ଶହୀଦ ହେଇଛନ୍ତି। ତାପରେ 2 ମାଓବାଦୀକି ସେ ପୂର୍ଣ୍ଣମା ଇଏରେ ମାନେ ମାରିଛନ୍ତି। ଆଉ ଆମେ ବି ଚାହୁଁଛୁ ଯବାନମାନଙ୍କୁ ଇଏ ମିଳୁ, ନ୍ୟାୟ ମିଳୁ।
ଭାରତ ଗୋଟେ ଶାନ୍ତିର ଦେଶ, କିନ୍ତୁ ପାକିସ୍ତାନ ବାରମ୍ବାର ଆତଙ୍କବାଦୀ ଆକ୍ରମଣ କରିକି ଆମ ଭାରତର ଶାନ୍ତିକୁ ନଷ୍ଟ କରୁଛି। ନିହାତି ରୂପେ ସେ ଯେଉଁ ଏବେ ଯେଉଁ ଘଟଣାଟେ ହେଇଛି, ତାଙ୍କୁ ନିହାତି ରୂପେ ଶାସ୍ତି ଦରକାର, ସେମାନଙ୍କୁ ନିହାତି ଆକ୍ରମଣ କରିବା ଦରକାର।
ସେ ଯେଉଁ ଭଳିଆ କୃତଜ୍ଞ କାମ କରିଛନ୍ତି, ତାଠୁ ଅଧିକା ତାଙ୍କୁ ଦେବା କଥା, ତାହେଲେ ଆମେ ଶାନ୍ତି ପାଇବୁ। କାରଣ ତାଙ୍କୁ କ୍ଷମା ଦେବା କଥା ନୁହଁ, ତାଙ୍କ ସାଙ୍ଗରେ ସବୁ ଲିଙ୍କ କାଟିଦେବା କଥା। ବିଜନେସ୍ ଅନ୍ୟାନ୍ୟ ଯେକୌଣସି ଅଛି, ପାକିସ୍ତାନ ସାଙ୍ଗରେ କୌଣସି ସମ୍ପର୍କ ରଖିବା କଥା ନୁହଁ। ତାଙ୍କ ପ୍ଲେୟାର ଆସିବା କଥା ଦରକାର ନାହିଁ, ସିଙ୍ଗର ଆସିବା କଥା ନାହିଁ, କିଛି ନାହିଁ।
ଆଉ ସିଏ ଯେଉଁ ଭଳିଆ ମାନେ କଲେ, ଏଇଟା ତ ଠିକ୍ ନୁହେଁ। ମାନେ ଯୁଦ୍ଧ ଲାଗିଛି ସତ କଥା, ଯୁଦ୍ଧର ତ ଗୋଟେ ଥାଏ ନା। ଆଉ ତେଣୁକରି ସିଏ ଯେଉଁ ସାମ୍ନା ସାମ୍ନା ଯୁଦ୍ଧ କରିବା କଥା, ସିଏ ଯେଉଁ ଆସିକି ଯେଉଁ ଇଏରେ ଫୋନ୍ ଚୋରା ଯେଉଁ ଫୋନ୍ ଫାନ୍ କରିକି ଯେଉଁ ଏମିତି କରୁଛନ୍ତି, ସେଗୁଡ଼ା ସବୁ କରିବା କଥା ଠିକ୍ ନୁହେଁ।
ଯେଉଁ ନିଶ୍ଚିନ୍ତ ଭାବେ ଯେଉଁ ଦୁର୍ଘଟଣାଟା ଏବେ ହେଇଛି, ଏହାର ହମଲା ନେବାକୁ, ଆମର ବଦଲା ନେବାକୁ ବି ମୋଦିଜୀ କହିଛନ୍ତି ବି। ମୁଁ ବି ଚାହୁଁଛି ଜଣେ ସାଧାରଣ ନାଗରିକ ହିସାବରେ ସେମାନଙ୍କୁ ମାନେ ଯେମିତି ଆକ୍ରମଣ କରୁଛନ୍ତି, ସେମିତି ହିଁ ଆମର ତାଙ୍କର 43 ଜଣଙ୍କ ମୁଣ୍ଡ ବଦଳରେ ଆମେ 430 ମୁଣ୍ଡ ଚାହୁଁଛୁ।
ତ ଯେଉଁ ପୁଲୱାମା ଆଟାକ୍ ହେଇଛି, ସେ ହିସାବରେ ମୋର ଏଇଆ କହିବା କଥା କି ପାକିସ୍ତାନ ବାଲା ବହୁତ ବର୍ଷରୁ ଏମିତି 4-5 ଥର କରିସାରିଲେଣି, ଆଉ ଏଥରକ ବି ସେମାନେ ସେଇଆ ଫେର କରିଛନ୍ତି। ଆଉ ତ ସେଇ ହିସାବରେ ଇଣ୍ଡିଆନ୍ ହିସାବରେ ଆମକୁ ତା ଉପରେ କିଛି ଆଉ ଥରେ ତାଙ୍କ ଉପରେ ଷ୍ଟ୍ରାଇକ୍ କରିବା କଥା। ଆଣ୍ଡ ଯେହେତୁ ଆମେ ଦେଖିପାରିବା କି ଯେମିତି ଗୁଗଲରେ ଏଇନେ ବଦନାମ କରାଯାଉଛି ସେମାନଙ୍କ ଫ୍ଲାଗ୍କୁ ନେଇକି ଟଏଲେଟ୍ ପେପର୍ ହିସାବରେ, ଆଣ୍ଡ ତାଙ୍କର ଆର୍ମି ୱେବସାଇଟ୍ ବି ହ୍ୟାକ୍ କରାଯାଇସାରିଛି। ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାଙ୍କୁ ରିଭେଞ୍ଜ ନେବୁ।
ଆକ୍ଚୁଆଲି ଯେଉଁ ଇଣ୍ଡିଆ ପାକିସ୍ତାନ ଯେଉଁ ହେଲା, ଆମର ଇଣ୍ଡିଆ ଲୋକଙ୍କୁ ଯେଉଁ ଶହୀଦ କରିଦେଲେ 44 ଜଣ ଲୋକଙ୍କୁ, ତେଣୁ ସେଥିପାଇଁକା ଆମେ ବହୁତ ଦୁଃଖିତ। ଆମେ ଚାହୁଁଛୁ ଯେ ତା'ର ପ୍ରତିଶୋଧ ନେବା ପାଇଁକା। ଏବେ ବି ଯାହା ଇଣ୍ଡିଆ ବାଲା ଏବେ ଭାବିଛନ୍ତି, ଏଇ ସିଚୁଏସନରେ ପାକିସ୍ତାନକୁ ସଡ଼ନ୍ ଆଟାକ୍ କରିବା କଥା, କିନ୍ତୁ ବର୍ତ୍ତମାନ ଯେଉଁ ରହୁଛନ୍ତି ଇଏ ହେଇକି ସେଟା ଠିକ୍ ନୁହେଁ।
ଏ ଯେ ପୁଲୱାମା ବିଷୟରେ ଯାହା ବି ହେଇଛି, ଯଦି ଆମେ ପ୍ରତ୍ୟେକ ଥର ଏମିତି କ୍ଷମା କରିବା, ଆଗରୁ ବି ଆମର ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେମାନେ ଉରିରେ ହମଲା କରିଥିଲେ। ଆଉ ଯଦି ଆମେ କହିବା କି ଶାନ୍ତିରେ କାମ ହେବ, ତ ସେମାନେ ଶାନ୍ତି ଭାଷା ବୁଝୁନାହାନ୍ତି। ନିଶ୍ଚିତ ଭାବରେ ହେବା କଥା, ମାନେ ଏମିତି କିଛି ଏଫେକ୍ଟ ହେବା କଥା ଯାହାଦ୍ୱାରା ପାକିସ୍ତାନ ଚେତିବ କି ଆତଙ୍କବାଦୀକୁ ମୂଳରୁ ସଫା କରିବି, ଆଇଦର ତାକୁ ସପୋର୍ଟ କରିବିନି।
ଯୁଦ୍ଧ ତ ହେବା ଦରକାର, ଇଣ୍ଡିଆକୁ ମାନେ ଯେଉଁମାନଙ୍କୁ ମାରିଛନ୍ତି ସେମାନଙ୍କୁ ମାରିବା ନେସେସିଟି, କାହିଁକି ଏଇଟା ନ ହେଲା ବେଳକୁ ସେମାନଙ୍କର ଅଧିକା ହିମ୍ମତ ବଢ଼ୁଛି। ଆଉ ସବୁଥର ଆମେ ଦେଖିଲେଣି ବହୁତ ଟେରରିଷ୍ଟ ଆଟାକ୍ ହେଲାଣି, ଆଉ ଆମ ସୋଲଜର ମାନେ ବି ସେଇଥିରେ ସଫର ହେଉଛନ୍ତି। ସେଥିପାଇଁ ନିଶ୍ଚୟ ଯୁଦ୍ଧ ହେବା ଦରକାର।
ହଁ, ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି। ଅବଭିୟସଲି ବହୁତ ଟ୍ରାଜେଡି ହେରିକା ହେଇଛି because they protect our country, but ଫିର୍ ବି ମୋ ହିସାବରେ ମୁଁ କହିବି a peace kind of war ହେଲେ ବେଟର୍, ନା କି nuisance and violence every time. ଯେମିତି ମୋଦି କହିଦେଲେ କି ହଁ, ଆମେ ବି ଜବାବ ଦେବୁ, ଇଏ କରିବୁ, that doesn't mean କି ଆମେ ବି ସେମିତି ଭାଇଲେନ୍ସ ଟାଇପ୍ର ଦେଖେଇବୁ। It could be done in a better way.
ଆମର ଯେଉଁ ଏଠି ଫୁଲବାଣୀ ଆଟାକ୍, ଯେଉଁ ଫୁଲବାଣୀରେ ଯେଉଁ ଆଟାକ୍ ହେଲା, ଯେଉଁ ଟେରରିଷ୍ଟ ଆଟାକ୍ ହେଲା, ଏଇଟା ବିଶେଷ ନିନ୍ଦନୀୟ ବିଷୟ। ଆମ ଭାରତ ପାଇଁ ଇଏ ହେଉଛି ଗୋଟେ ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଯଦି ପ୍ରଥମରୁ ଆମର କୁହନ୍ତୁ ଉରି ଆଟାକ୍ ହେଇଥିଲା, ସେଥିରେ 14 ଜଣ ମରିଥିଲେ। ଏଥିରେ ଫୁଲବାଣୀ ଆଟାକ୍ରେ 42 ଜଣ ଯବାନ ମରିବା ସହିତ 12ଟି ମାନେ ଆମର ଯେଉଁ ଡଗ୍ ଯେଉଁ ଅଛନ୍ତି, ମାନେ ଆମର ଟେରରିଷ୍ଟ ଡଗ୍ ଯେଉଁମାନେ, ସେମାନେ ବି ମୃତ୍ୟୁବରଣ କରିଛନ୍ତି। ଏଇଟା ବହୁତ ଗୋଟେ ନିନ୍ଦନୀୟ ଖରାପ। ଏତେ ମୋଦି ସରକାରଙ୍କୁ ମୋର ଅନୁରୋଧ, ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଆସିବ। ଭାରତର ଆମର ଯେମିତି ମାନେ ଯେଉଁ ସନ୍ତ୍ରାସବାଦୀଙ୍କ କାର୍ଯ୍ୟାବଳୀକୁ ଟୋଟାଲ ବନ୍ଦ କରିବା ଦରକାର ଆମର। ଆଉ ଯେଉଁମାନେ ଦେଶଦ୍ରୋହୀ ଅଛନ୍ତି, ମାନେ ଆମ ଦେଶଦ୍ରୋହୀଙ୍କ ଦ୍ୱାରା ଏହି କାର୍ଯ୍ୟ ହେଉଛି, ଯେଉଁମାନେ ଦେଶଦ୍ରୋହୀ ଅଛନ୍ତି ସେ ଦେଶଦ୍ରୋହୀମାନଙ୍କୁ ଧରିକି ତାଙ୍କୁ ଉଚିତ ସବକ ଶିଖିବା ଦରକାର।
ଏଇ ଯେଉଁ ଟେରରିଷ୍ଟ ଯେଉଁ ଆଟାକ୍ କଲେ, ଏଇଟାକୁ ମୁଁ ମାନେ କେଉଁ ଭାଷାରେ ନିନ୍ଦା କରିବି ତା'ର କିଛି ଭାଷା ନାହିଁ। ଏଇଟା ଆମ ଦେଶର ସମ୍ମାନ ପ୍ରତି, ଆମ ଜଣେ ସାଧାରଣ ନାଗରିକ ପ୍ରତି ଏଇଟା ନିହାତି ଅପମାନ। ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର ନେବା କଥା। ଏବଂ ମୁଁ ଗୋଟିଏ କଥା, ମୁଁ ଯେତିକି ମୋ ନିଜସ୍ୱ ମତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଯାହା ହେଲେ ବି, କିନ୍ତୁ ଯେଉଁ ରାଜନୈତିକ ଦଳମାନେ ସମସ୍ତେ ଏକଜୁଟ ହେଇକି ଏକ ସ୍ୱରରେ ଆଟାକ୍ ମାନେ ଦୃଢ଼ ସ୍ତରରେ ଏ ଟେରରିଷ୍ଟକୁ ଦମନ କରିବା ପାଇଁ ଯେଉଁ ଇଏ କରିଛନ୍ତି, ସେଇଟାକୁ ମୁଁ ଭାରି ମାନେ ସ୍ୱାଗତ କରୁଛି। କାହିଁକିନା ସମସ୍ତଙ୍କର ମତ ଦଳୀୟ ହିସାବରେ ଅଲଗା ହେଇପାରେ, କିନ୍ତୁ ଯେହେତୁ ସାମୂହିକ ମାନେ ଦେଶର ସମ୍ମାନର କଥା ପଡ଼ିଛି, ଏଠି ସମସ୍ତେ ଏକଜୁଟ ହେଇକି ଏକ ସ୍ୱରରେ ଯେଉଁ ଆଗକୁ ବଢ଼ିବା ପାଇଁ ଯେଉଁ କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆକୁ ଯେଉଁ ଗୁରୁତ୍ୱର ସହିତ ନେଇଛନ୍ତି, ଯଦି ସେଇ ହିସାବରେ କାର୍ଯ୍ୟକ୍ରମ ନିଅନ୍ତି କି ଆମ ଦେଶର ସୁରକ୍ଷା ଏକତା ପ୍ରତି ଦୃଢ଼ ରହେ ସମସ୍ତଙ୍କର ମତ, ମୋର ବ୍ୟକ୍ତିଗତ ମତ ଏଇଟା ସେୟା ହିଁ ହେବା ଦରକାର।
ଆଟାକରେ ଯେଉଁ ଯେତିକି ବି ଲୋକମାନେ ମରିଛନ୍ତି, ସେମାନଙ୍କ ପାଇଁ ନିହାତି, ସେମାନଙ୍କ ପରିବାରକୁ ନିହାତି ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ ଏବେ। ମୋ ହିସାବରେ ସରକାରକୁ ଯୁଦ୍ଧ କରିବା କଥା ନାହିଁ, I don't know, but ତା ପାଇଁ କିଛି ନା କିଛି ରିଆକ୍ସନ୍ ତ ନେବା ଦରକାର।
ଯେଉଁ ପାକିସ୍ତାନ ଆମ ଇଣ୍ଡିଆ ଉପରେ ଏତେ ବଡ଼ ଇଏ କଲେ, ସେଇଟା ବହୁତ ଲଜ୍ଜାଜନକ କଥା, କାରଣ ବହୁତ ଦୁଃଖିତ ବି କଥା, କାରଣ ଆମର 40 ଜଣ ଆମ ବହୁତ ଯବାନ ଆମର ଶହୀଦ ହେଇଛନ୍ତି।
ଆଉ ଦୁଃଖରମୟ କଥା ବି। ଯବାନ।
ସେଇଟା ବହୁତ ଦୁଃଖର କଥା, କାରଣ ସେମାନେ ଆମର ଏମିତି କରିବାର ନଥିଲା। ଆମେ ସେମାନେ ଯେଉଁ ଆଟାକ୍ଟା କରୁଛନ୍ତି, କାରଣ କ'ଣ ପାଇଁ କରୁଛନ୍ତି ସେ ଜିନିଷଟା ଆମକୁ ବି ଜଣାପଡ଼ୁନି।
ମୋର ଗୋଟିଏ ମତାମତ, ଯେମିତି ସର୍ଜିକାଲ ଆଟାକ୍ ହେଇଥିଲା ସେମିତି ଆଉଥରେ ହଉ, ଆଉଥରେ ଜାଣନ୍ତୁ ଯେ ପାକିସ୍ତାନ ଇଣ୍ଡିଆ କ'ଣ।
ମୁଁ ମୋ ବାପା ବି ଆର୍ମିରେ ଥିଲେ, ଆର୍ମି ରିଟାୟାର୍ଡ଼। ତ ଶହୀଦଙ୍କର ମାନେ ଯେଉଁ ଫିଲିଙ୍ଗସଟା ଆମେ ଅଧିକା ବୁଝିପାରୁ। ଏବେ ବି ମୋର ଭେଣେଇ ବର୍ଡ଼ର ଉପରେ ଅଛନ୍ତି। ଆକ୍ଚୁଆଲି ମୁଁ ବହୁତ ଇମୋସନାଲ୍ ହେଇଯାଉଛି। ପାକିସ୍ତାନକୁ ଆଉ ଡାଇଲଗ୍ରେ କଥାବାର୍ତ୍ତା ହେବା କଥା ନୁହଁ। ଆମେ ସେ ଦର୍ଦ ବୁଝୁଛୁ। ଅଲରେଡ଼ି ଆମ ମାମୁଁ ବି ଅଛନ୍ତି ଶ୍ରୀନଗରରେ। ତ କେବଳ ଯୁଦ୍ଧରେ ନୁହଁ, ଡିପ୍ଲୋମାଟିକ୍ ୱେରେ ହଉ, ସେଥିରେ ବି ତାଙ୍କୁ ଗୋଟେ ଜବାବ ଦେବାର ଅଛି ଏବଂ ଡାଇରେକ୍ଟ ଆଟାକ୍ କରିକି ବି ଜବାବ ଦେବାର ଅଛି।
14 ଫେବ୍ରେ ଯେଉଁ ଇନସିଡେଣ୍ଟଟା ହେଲା ପୁଲୱାମାରେ, ଯେଉଁ ଆମର 44 ସୋଲଜର, ତା ଛଡ଼ା ଆଜି ବି 4 ଜଣ ଯେଉଁ ସୋଲଜର ମରିଛନ୍ତି, ଏଇଟା ଗୋଟେ ବହୁତ ପେନଫୁଲ୍ ଷ୍ଟୋରି ଆମ ପାଇଁ। ରିଗାର୍ଡ଼ିଂ that ଦେଖିବାକୁ ଗଲେ ଆମେ ଯେତେ ଯାହା କଲେ ବି ପାକିସ୍ତାନର ଏଇ ସଲ୍ୟୁସନରେ ଆମେ କେବେ ଇଏ ପାଇପାରିବାନି। ସେମାନଙ୍କୁ ଯେତେ ଯାହା ବୁଝେଇଲେ ବି ଇଏ କଲେ ବି ହେଇପାରିବାନି। ମାନେ ଯେମିତି ଓଡ଼ିଆରେ ଗଲେ କଥା ଅଛି, ମାନେ କଣ୍ଟାକୁ କଣ୍ଟାରେ ହିଁ କାଢ଼ି ହେବ। That's why they needed war, ମାନେ ତାଙ୍କୁ ୱାର୍ ଦରକାର ଅଛି, ତ we should provide, ମାନେ ତାଙ୍କୁ ସେଇ ଜିନିଷଟା ହିଁ ଆମେ ପ୍ରୋଭାଇଡ଼ କଲେ ସେମାନେ ବହୁତ ଖୁସିରେ ରହିପାରିବେ। ମେ ବି ଯେଉଁଟାକି ୱାର୍ର ଗୋଟେ ସଲ୍ୟୁସନ୍ ନାହିଁ, ଆମେ ବି ଜାଣିଛୁ ୱାର୍ର ଗୋଟେ ସଲ୍ୟୁସନ୍ ନାହିଁ, କିନ୍ତୁ ମାନେ ବର୍ତ୍ତମାନ ସିଚୁଏସନ୍ ପାଇଁ ୱାର୍ଟା ହିଁ ବହୁତ ନିହାତି ଜରୁରୀ ଅଛି।